ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମିତ୍ରା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁମିତ୍ରା ସାହୁ। ୱେଟ୍, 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 ଆପଣମାନେ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଡିସ୍କ୍ଲେମର୍ ଦେଇଦେଉଛି। ଏଇ ଯେଉଁ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି, ଏହା ହେଉଛି 5 या 6 days previous video, because ମୋ ପାଖରେ ଏତେ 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 ସାରା ପ୍ରୋବ୍ଲେମ୍ ଥିଲା ଆଉ ମୁଁ ଏତେ ଟେନସନ୍ରେ ଅଛି, ମୋତେ ଟିକେ ବି ଟାଇମ୍ ହେଉନଥିଲା। ଇଭେନ୍ ମାନେ ମୁଡ଼୍ ବି ଖରାପ ରହୁଛି। That's Y ମୁଁ ଏଡ଼ିଟ୍ କରିନି ଆଉ ଅପଲୋଡ଼ କରିବା ତ ବହୁତ ହି ଜ୍ୟାଦା ଦୂରର। ସୋ ପ୍ଲିଜ୍ ଆପଣମାନେ ମୋତେ କିଛି ବି କମ୍ପ୍ଲେନ୍ କରିବେ ନାହିଁ। ମୁଁ ତ ଯାହା ପ୍ରମିସ୍ କରିଥିଲି ତା ପୁରା ସେ ଗଲାଣି, ସେ ଆଉ ନାହିଁ। ସିରିୟସଲି ମୁଁ ପ୍ରମିସ୍ ପୁରା ଭାଙ୍ଗି ଦେଇ ସାରିଲିଣି। ଓକେ, ତ ମୁଁ ଆଉ ବେଶୀ ଗପିବିନି। ଆପଣ ଜଷ୍ଟ ମାନେ କଣ୍ଟିନ୍ୟୁ କରନ୍ତୁ ଏଇ ଭିଡ଼ିଓକୁ। ବାସ୍, କିଛି ମାନେ ଖରାପ ଭାବିବେ ନାହିଁ କି ମୁଁ ଏତେ ଦିନ ପ୍ରିଭିୟସ୍ ଭିଡ଼ିଓ ଅପଲୋଡ଼ କରୁଛି ବୋଲି। Yeah, okay, continue, continue. ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଏବେ ଚାଲିଛି ଦଶହରା। ତ ଦଶହରା ଆପଣମାନେ କେମିତି ଏନ୍ଜୟ କରୁଛନ୍ତି? ମୁଁ ନା କିଛି ଏଇ ଟାଇପ୍ର ଏନ୍ଜୟ କରୁଛି, ଯେମିତିକି ମୁଁ ଆପଣମାନଙ୍କୁ ଗୋଟେ ଡେ ପୂର୍ବରୁ କହିଥିଲି କି ମୁଁ ପୁରା ସୁନା ବୋଉ ହେଇଯାଇଛି, ବଟ୍ ଆଜି ତାର ଅପୋଜିଟ୍ ହେଇଯାଇଛି। ବିଶ୍ୱାସ କରିବେନି, ମୁଁ ନା ଆଜି ପୁରା ବହୁତ ହି ଜ୍ୟାଦା ଲେଟ୍ରେ ଉଠିଲି। ଫିର୍ ମୋତେ ନା ଆଜି ଏତେ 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 ସାରା କାମ କରିବାର ଥିଲା, ତ ମୁଁ କ'ଣ କରିଥାନ୍ତି? ଅପସନ୍ ଆଉ କିଛି ନଥିଲା। ଫଟାଫଟ ଉଠିକି ସେ କାମ ସବୁ ମଧ୍ୟ ଫିନିଶ୍ କରିଦେଇଛି। ତ ଏବେ ହେଇଗଲାଣି 10 AM, but ଏଇ କାମ ମୋତେ 8 AM ୟା 8:30 AM ଭିତରେ ହିଁ କମ୍ପ୍ଲିଟ୍ କରିବାର ଥିଲା। ବଟ୍ ବାପରେ, ଆକ୍ଚୁଆଲି ତାର ବି ଗୋଟେ ରିଜନ୍ ଅଛି। କାଲି ରାତିରେ ମୋତେ ନିଦ ହେଲାନି, that's the reason ମୁଁ ଲେଟ୍ରେ ଉଠିଲି। ୟା, ଓକେ, ସବୁ କାମ ତ ସାରିଦେଇଛି। ଆଉ ମୁଁ ଆଜି ନା ଏତେ ସାରା ଏତେ ସାରା ଏତେ ସାରା ଡ୍ରେସ୍ ମୋର ଅଛି, ନାଇଁ ନାଇଁ, ଏତେ ନାଇଁ, ଏତେ ସାରା ଏତେ ସାରା ଡ୍ରେସ୍ ମୁଁ ଆଜି ସଫା କରିକି ଆସିଛି। ଆଉ ମୁଁ ଏତେ କହୁଥିଲି, ତା ଦେହରୁ ଏତିକି ପଳେଇ ଆସିଲି। ମିନ୍ସ ଏଠିକି ମୁଁ ଆସିଲା ପରେ ମୋର ତ ନିଜର ମାନେ ମୁଁ ପୁରା ସେଟେଲ୍ ହେଇକି ରହିନି। ତ ମୁଁ ଯାହା ବି ସାମାନ ଆଣିଛି, ତା ଦେହରୁ ବହୁତ ହି ଜ୍ୟାଦା କମ୍ ମାନେ ଡ୍ରେସ୍ ବାହାର କରି ମୁଁ ୟୁଜ୍ କରୁଛି। ବାସ୍, ଏତିକିରେ ହିଁ ମୁଁ ଆଡ଼ଜଷ୍ଟ କରିକି ଅଛି, ବାସ୍ ଏତିକି। ସୋ ମୁଁ ଏତେ ସାରା ଡ୍ରେସ୍ ସଫା କରିଦେଇଛି। ମୋତେ ସୁ ମଧ୍ୟ ସଫା କରିବାର ଥିଲା। ସବୁ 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 କାମ ଆଜି ମୁଁ ସଫା କରିଦେଇକି, ସବୁ କାମ ସାରି ଦେଇକି ମୁଁ ଏଠି ଆସିକି ବସିଛି। ଏବେ ଟିକେ ମୋତେ ରିଲାକ୍ସ ଫିଲ୍ ହେଉଛି, ବଟ୍ ମୋ ଉପରେ ବହୁତ ହି ଜ୍ୟାଦା ଆହୁରି କାମ ଅଛି, ଯେମିତିକି ଅଫିସିଆଲ୍ ୱାର୍କ ସମଥିଙ୍ଗ କିଛି ଅଛି, ଯେଉଁଟାକି ମୋର ପର୍ସନାଲ୍ ୱାର୍କ ମୁଁ ପେଣ୍ଡିଂ କରିକି ରଖିଛି, ଯେଉଁଟା କରିବା ମାନେ ଠିକ୍ ନୁହେଁ। ତ ମୋତେ ତାକୁ ଫିନିଶ୍ କରିବାକୁ ପଡ଼ିବ। ଆଉ ଦଶହରା ଏମିତି କିଛି ବୋରିଂ ବୋରିଂ ଟାଇପ୍ର ହିଁ ଏଠିକି କଟୁଛି, means as compare to Cuttack. ଠିକ୍ ଅଛି, କଟକରେ ତ ମାନେ କେତେବେଳେ ଗୋଟେ ଟାଇମ୍ ନଥିବ, ଆପଣମାନଙ୍କୁ ଫିଲ୍ ହେଉନଥିବ ଯେ ଏଇଠି ଦଶହରା ବୋଲି। ତ ଠିକ୍ ଅଛି, ତ ବଟ୍ ଏଠି ସେମିତି କିଛି ଭାଇବ୍ ମୋତେ ଆସୁନି। ବଟ୍ ୟା, ମୁଁ କାଲି ବାହାରକୁ ଯାଇଥିଲି, ମାନେ ସେମିତି ସଜାସଜି ହେଇଛି କିଛି, ଆଉ ଠାକୁରଙ୍କୁ ତ ମୁଁ ଦେଖିନି। ତ ମୁଁ ଆଜି ଡିସାଇଡ଼୍ କରିଛି କି ମୁଁ ଆଜି ଇଭିନିଂ ଟାଇମ୍ରେ ହଉ କି ଆଫ୍ଟରନୁନ୍ ଟାଇମ୍ରେ ହଉ, ଟିକେ ଯାଇକି ବୁଲାବୁଲି କରିକି ଆସିବି, ଦେଖିବି ମୁନିଗୁଡ଼ାରେ କେମିତି କ'ଣ ପୂଜା ଆମର ଦଶହରା ସେଲିବ୍ରେସନ୍ କରୁଛନ୍ତି। ତ ୟା, that's it. Guys, ମୁଁ ନା ଏବେ ପୁରା ଫୁଲ୍ ରେଡ଼ି ହେଇଗଲିଣି। ଗୋଟେ ଜିନିଷ ପାଇଁ କନଫ୍ୟୁଜନ୍ ଅଛି ବାକି। ଜାଣିଛନ୍ତି, ମୁଁ ନା ଆଜି ଶୋଇପଡ଼ିଥିଲି, ମାନେ ଲଞ୍ଚ କଲା ପରେ ଟିକେ ହାଲକା ରେଷ୍ଟ ନେଇଥିଲି। ହାଲକା ରେଷ୍ଟ ମିନ୍ସ ଏତେ ଜୋର ମୋର କାଶ ହେଉଛି, ସେ ରେଷ୍ଟ ବି ମୁଁ ଠିକ୍ସେ ନେଇପାରିନଥିଲି। ଏତେ ଜୋର ମୁଣ୍ଡ ବି ପେନ୍ ହେଉଛି। ଯେହେତୁ ଆମକୁ ଇନଭିଟେସନ୍ ଅଛି, ତ ଆମକୁ ଯିବାକୁ ପଡ଼ିବ। ସୋ ମୁଁ ରେଡ଼ି ହେଇଗଲିଣି। ଏଇଟା ଇୟରିଙ୍ଗସ୍ ପିନ୍ଧୁଥିଲି। ଭାବୁଛି କେଉଁ ଇୟରିଙ୍ଗସ୍ ପିନ୍ଧିବି, ଏଇଟା ତା ସହିତ ପିନ୍ଧିଲେ ଭଲ ଲାଗିବ ନା ନାହିଁ। ଏଇଟା ତ ଏମିତି ଆ ସହିତ ମ୍ୟାଚ୍ କରୁଛି, ବଟ୍ ମେ ବି ଏଇଟା ଟିକେ ଭଲ ଲାଗୁଛି ବି। ଏଇଟା ଗୋଲ୍ଡେନ୍ କଲର୍ ଅଛି ଡ୍ରେସ୍ ସହିତ ବି। ନା, ମୁଁ ଏଇଟା ବି ପିନ୍ଧିବି ଭାବୁଛି। ଆପଣମାନେ କୁହନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି? ବହୁତ ହି ଜ୍ୟାଦା ଲାଇଟ୍ ହେଇଯାଉଛି। I think it's final. Okay, ମୁଁ ଏଇଟା ହିଁ ପିନ୍ଧେଇ ଯାଉଛି। ଯାହା ବି ଦେଖାଯିବ ଚଳିବ, ସେମିତି କିଛି ଇଏ ନୁହେଁ। ବଟ୍ ସିରିୟସଲି ମୋ ଗଲା ପୁରା ଦରଜ ହେଇଗଲାଣି ୟାର। ଆପଣଙ୍କୁ ମୋ ଟୋନ୍ କେମିତି ଶୁଭୁଛି ମୁଁ ଜାଣିନି। ମୋତେ ପୁରା ଚିଲେଇ ଚିଲେଇ କହୁଛି, ବଟ୍ ମୋତେ ଲାଗୁନି ମୋ ଭଏସ୍ ଏତେ ଲାଉଡ଼୍ ଅଛି ବୋଲିକା, because ଗଲା ପୁରା ଏମିତି ବସିଗଲା ଟାଇପ୍ର ମୋତେ ଫିଲ୍ ଆସୁଛି। ୟା, ମୁଁ ଏଇଠି ଏମିତି ରେଡ଼ି ହେଇଯାଇଛି।
ଆଉ ଟିକେ ସମୟ ୱେଟ୍ କରିବାକୁ ପଡ଼ିବ। ସମସ୍ତେ ରେଡ଼ି ହେଇଗଲା ପରେ ଆମେ ସାଙ୍ଗ ହେଇ ସମସ୍ତେ ଯିବୁ, ଠିକ୍ ଅଛି। ଗାଇସ୍, ମୋତେ ଲାଗୁନି ଆଜି ଆମେ ଆଉ ଯାଇପାରିବୁ ବୋଲି, because ପୁରା ଏକଦମ ଘମାସାନ ବାରିଶ ହେବା ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ଗୋଟେ ଗଲତି କ'ଣ କରିଛି ଜାଣିଛନ୍ତି? ମୁଁ ଆଜି ଯେମିତି ଆପଣଙ୍କୁ କହିଥିଲି ସକାଳେ, ମୁଁ ଆଜି ସୁ ମୋର ସଫା କରିଥିଲି, ଠିକ୍ ଅଛି। ତ ସୁ ସଫା କରିକି ବାହାରେ ଶୁଖେଇଥିଲି, ଓଭରଅଲ୍ ଶୁଖି ଯାଇଥିଲା, ହାଲକା ଟିକେ ଓଦା ଥିଲା, that's Y ମୁଁ ଟିକେ ବାହାରେ ତାକୁ ରଖିଦେଇଥିଲି। ଆଉ ଯେମିତିକି ମୁଁ କହିଥିଲି, ମୁଁ ଟିକେ ଆସିକି ରେଷ୍ଟ କରିନେଇଛି। ତାପରେ ଇଭିନିଂ ହେଇଯାଇଛି। ମୁଁ ଟୋଟାଲ୍ ବି ଭୁଲ, ମାନେ ଟୋଟାଲ୍ ବି ମୋର ମନ ନାହିଁ ଯେ ମୁଁ ସେମିତି ଶୁଖେଇଥିଲି ବୋଲି, ପୁରା ଭୁଲି ଯାଇଛି। ଏବେ ବର୍ଷା ହେଉଛି, ସେ ମସ୍ତ ପୁରା ଭିଜୁଥିବ। ଓହୋ, ମୁଁ ଏତେ ମାନେ ଭୁଲକଡ଼ ହେଲେ କେମିତି ଚଳିବ ୟାର? ଆଉ କିଛି ଅପସନ୍ ନାହିଁ, ଓଦା ତ ହେଇଗଲାଣି। ଆଜି ତ ଆଉ ଶୁଖିବାର ଚାନ୍ସ ନାହିଁ, କାଲି ବି ଶୁଖିବାର ଚାନ୍ସ ନାହିଁ। ଛେଚି ଦେବାକୁ, ମାନେ ମୋ ନିଜକୁ ଛେଚି ଦେବାକୁ ଆଗେ ଇଚ୍ଛା ହେଉଛି। ହଁ। ଆଉ ଏ ବର୍ଷା ସବୁ ବିଗାଡ଼ି ଦେଲା ୟାର। ବାପରେ, ମାନେ ମୋ ମୁଣ୍ଡଟା ଯେଉଁ ବିନ୍ଧୁଥିଲା, ପୁରା ଅଲଗା ପ୍ରକାର ଯେମିତି ସକ୍ ଲାଗିଲା ଭଳିଆ ହେଲା। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ସେ ଲାଇଟ୍କୁ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖୁଛନ୍ତି? ବାପରେ, ଫୋକସ୍ ହେଉଛି ନା ନାହିଁ? ୟା, ଏତେ ବର୍ଷା ଆଜି ହେବାର ଥିଲା। I think it's cancel. ଆପଣମାନେ ନିଜେ କୁହନ୍ତୁ, ଏତେ ବର୍ଷାରେ କେମିତି କ'ଣ ହବ? ଯାଇଥାନ୍ତି ୟାର, ଦଶହରା ତ ବୁଲି ପାରୁନି କଟକରେ, ଏଠି ତ ଆଟଲିଷ୍ଟ ବୁଲିଥାନ୍ତି ନା। ଦେହ ଖରାପ ହେଲେ ବି ମୁଁ ଇଣ୍ଟରେଷ୍ଟ ନିଜ ଆଡ଼ୁ ବାହାର କରିକି ମୁଁ ବାହାରିଥିଲି, ରେଡ଼ି ହେଇଯାଇଥିଲି। ମାନେ ଭାବି ପାରୁଛନ୍ତି, ରେଡ଼ି ହେବାଟା ଗୋଟେ କେତେ ବଡ଼ ଟାସ୍କ, ବଟ୍ ମୁଁ ତାକୁ କମ୍ପ୍ଲିଟ୍ କରିକି ଓନ୍ଲି ୱେଟ୍, ୱେଟ୍ ଆଣ୍ଡ ୱେଟ୍ରେ ମୁଁ ଟାଇମ୍ ସାରିଦେଲି। ଆଉ ମୋର ଗୋଟେ ଏମିତି ଗନ୍ଦା ଆଦତ, ମିନ୍ସ ମୋତେ ଯୁଆଡ଼େ ଯିବାର ଥିବ ନା, ଯଦି ସେଇ ଟାଇମ୍ଟା ଲେଟ୍ ହେଲା, ମୁଁ ଓନ୍ଲି ୱେଟ୍, ୱେଟ୍, ମୋବାଇଲ ଟିପିବା, ଇଏ ସେ ଏମିତିରେ ହିଁ ଟାଇମ୍ ମାନେ ୱେଷ୍ଟ କରିଦିଏ। ଟାଇମ୍ଟା ପ୍ରପର୍ ୟୁଟିଲାଇଜ୍ ମୁଁ କରିପାରେ ନାହିଁ। ମୋ ମୁଣ୍ଡ ଫଟେଇଦେବି ସିରିୟସଲି।
ଗାଇଜ୍, ଯେମିତି ବର୍ଷା ଛାଡ଼ିଲା, ମୁଁ ତ ପୁରା ରେଡ଼ି ହେଇକି ଥିଲି। ମୁଁ ଟୋଟାଲ୍ ଟାଇମ୍ ୱେଷ୍ଟ ନ କରିକି ସାଙ୍ଗେ ସାଙ୍ଗେ ଆମେ ତିନି ଜଣ ବାହାରି ଆସିଥିଲୁ ପୂଜା ମଣ୍ଡପ ପାଖକୁ। ମୁଁ, ସୁଦର୍ଶନା ଦିଦି ଆଉ ସେପଟରେ ଆମର ମ୍ୟାଡ଼ାମ୍ ଅଛନ୍ତି। ତ ସମସ୍ତେ ଆମେ ଯାଇକି ବୁଲି ଯାଇଥିଲୁ ପୂଜା ମଣ୍ଡପ। ଦେଖନ୍ତୁ, ଏଠି ମାନେ ମୁନିଗୁଡ଼ାରେ ଏଇ ଗୋଟେ ହିଁ ପୂଜା ମଣ୍ଡପ ହେଇଥିଲା, ଯେଉଁଟାକି ଆମେ ବୁଲିବା ପାଇଁ ଯାଇଥିଲୁ। ଆଉ ଏଠି ପୁରା ମସ୍ତ ଗୋଟେ ବଢ଼ିଆ ଚାଲିଥିଲା ନୃତ୍ୟ ସମାରୋହ ସେପଟ ସାଇଡ଼୍ରେ, ଆଉ ଏପଟ ସାଇଡ଼୍ରେ ଲୋକଙ୍କର ଭିଡ଼ ମଧ୍ୟ ପୁରା ଲାଗିଛି। ତ ଚାଲନ୍ତୁ, ଏବେ କରିବା ଆମେ ମାଆଙ୍କ ଦର୍ଶନ। ଏହି ମଣ୍ଡପ ଦେଖିଲା ପରେ ମୋତେ ନା ପୁରା କୋଲକାତାର ପୂଜା ମଣ୍ଡପର ଭାଇବ୍ ଆସୁଥିଲା। ମାନେ ତାଙ୍କର ମଣ୍ଡପ କିଛି ଏଇ ଟାଇପ୍ର ଥାଏ, ପୁରା ବହୁତ ଦୂରରୁ ପୁରା ଇଏଟା ମଣ୍ଡପଟା କରିଥାନ୍ତି। ତ ଏମିତି ଲୋକଙ୍କର ପୁରା ଦୂରରୁ ଯିବା ପାଇଁ ବ୍ୟବସ୍ଥା କରାଯାଇଥାଏ ଆଉ ସେଠି ମାଆଙ୍କର ଦର୍ଶନ କରାଯାଇଥାଏ। ତ ସେମିତି ଆମେ ଧୀରେ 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 ଆଗକୁ ଚାଲୁଥିଲୁ। ବହୁତ ହି ଜ୍ୟାଦା ସୁନ୍ଦର ଲାଗୁଥିଲେ ମା ଦୂରରୁ, ବାକି ଫୋକସ୍ ହେଉନାହାନ୍ତି ବୋଲି ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ସୋ ଟିକେ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ମାଆଙ୍କର ପୁରା ବଢ଼ିଆ ସେ ଦର୍ଶନ କରିଦେଉଛି। ଏଠି ଦେଖା ଦିଅନ୍ତୁ, ଆମ ମା କେତେ ସୁନ୍ଦର ଲାଗୁଛନ୍ତି। ସିରିୟସଲି, ଆମକୁ ନା ପୁରା ଖୁସି ଲାଗୁଥିଲା ୟାର, ମାନେ ବହୁତ ଦିନ ପରେ ଆମେ ମାଆଙ୍କର ଦର୍ଶନ ପାଇଲୁ। ତ ସମସ୍ତେ ଲାଗି ପଡ଼ିଥିଲେ ମାଆଙ୍କର ଫଟୋ ଉଠାଇବା ପାଇଁ। ଆମେ ମଧ୍ୟ ମାଆଙ୍କର ଫଟୋ ଉଠାଇ ଦେଇଥିଲୁ ଆଉ ମାଆଙ୍କ ସହିତ ଆମମାନଙ୍କର ମଧ୍ୟ ଫଟୋ ଉଠାଇଥିଲୁ। ଆଉ ଏଠି ସମସ୍ତେ ଶ୍ରଦ୍ଧାଳୁମାନଙ୍କ ପାଇଁ ଦୀପ ଜାଳିବାର ବ୍ୟବସ୍ଥା କରାଯାଇଥିଲା। ସେଠି ସମସ୍ତେ ଦୀପ ଜାଳିଥିଲେ। ଆମେ ମଧ୍ୟ ଦୀପ ଜାଳିକି ପୂଜା ସାରିକି ରିଟର୍ଣ୍ଣ ଆସିଯାଇଥିଲୁ। ଆଉ ଏଠି ଆପଣମାନେ ଦେଖିନିଅନ୍ତୁ ଆମର କିଛି ସୁନ୍ଦର ସୁନ୍ଦର ଫଟୋ।
ଗାଇଜ୍, ମୁଁ ଜଷ୍ଟ ଆସିକି ଏବେ ରୁମ୍ରେ ପହଞ୍ଚିଲି। ସେଠି ନା ଏତେ ଭିଡ଼ ଥିଲା, ତ ମୁଁ ଏତେ ଭିଡ଼ିଓ ମାନେ କରିପାରିଲିନି। ମୁଁ କମ୍ଫର୍ଟେବଲ୍ ହିଁ ନଥିଲି, ତ ଭିଡ଼ିଓ କେମିତି କରିବି? ତ କିଛି ବି ଭିଡ଼ିଓ କରିନି। ବାସ୍ ଆମେ ଗଲୁ, ଅଳ୍ପ ସମୟ ବୁଲାବୁଲି କରିକି ଆସିଲୁ। ମୁଁ ଟିକେ ଅଧିକ ଏକ୍ସପେକ୍ଟେସନ୍ ରହିଯାଇଥିଲା ମୋର କି ମାନେ ଏକ୍ସଟ୍ରା ଯେମିତି ଦୋକାନ ବଜାର ପୁରା ପଡ଼ିଥିବ, ପୁରା ମଜା ଲାଗିବ, ବଟ୍ ସେମିତି କିଛି ହେଇନଥିଲା। ଯାହା ନର୍ମାଲ୍ ସପ୍ ବାସ୍ ସେତିକି ହିଁ ଥିଲା। ଖାଲି ସେଠି ମେଲୋଡ଼ି ହେଉଥିଲା, ମାନେ ପୁରା ବଢ଼ିଆ ଡ୍ୟାନ୍ସ କରୁଥିଲେ ଛୋଟ ଛୋଟ ଛୁଆମାନେ, ତ ବଢ଼ିଆ ଲାଗୁଥିଲା ସେଇଟା ଦେଖିବା ପାଇଁ। ଆଉ ମାଆଙ୍କର ତ ଦର୍ଶନ ଆମେ କରିଦେଲୁ, ଭଲ ଲାଗିଲା। ଆଉ ଆମେ ସେଠି ମଧ୍ୟ କିଛି ଜିନିଷ ଖାଇ ଦେଇଥିଲୁ। ଆଉ ଗୋଟେ ଜିନିଷ ମୁଁ ରୁମ୍କୁ ମଧ୍ୟ ନେଇକି ଆସିଛି। ଆପଣମାନଙ୍କୁ ମୁଁ ଆଗରୁ ଖାଇଛି, ବଟ୍ ମୁଁ ଆପଣଙ୍କୁ ଦେଖେଇ ନଥିଲି। ମୋତେ ମୁନିଗୁଡ଼ାର ସବୁଠାରୁ ଯଦି ଫାଷ୍ଟଫୁଡ଼୍ ଆଇଟମ୍ରେ କିଛି ମାନେ ତେଲ ଭାଜି ଆଇଟମ୍ରେ ଯଦି ଏଇଟା ପସନ୍ଦ ହିଁ ଲାଗୁଛି, ଯଦି କିଛି ପସନ୍ଦ ହୁଏ। ଏଇଟା କ'ଣ ଜାଣିଛନ୍ତି?
ଏଇଟା ପନିର ଚପ୍, ଠିକ୍ ଅଛି। ପନିର ମାନେ ପୁରା ପିଆଜ ମସଲା ଫସଲା ଦେଇକି ପଡ଼ିଛି, ପୁରା ୟମି ୟମି। ମାନେ ସିରିୟସଲି ମୋତେ ନା ପୁରା ମସ୍ତ ଲାଗୁଛି। ମୁଁ ତାକୁ ଦେଖିଲା ବେଳକୁ ପାଟି ପୁରା ପାନି ପାନି ହେଇଗଲାଣି। ଓକେ, ମୁଁ ତ ତାକୁ ଖାଇବି, ଆଉ ମଧ୍ୟ ଖାଇବା ମୋର ଅଛି। ମୁଁ ଲସି ମଧ୍ୟ ସାଙ୍ଗରେ ନେଇକି ଆସିଛି, ତାକୁ ମଧ୍ୟ ପିଇବି। ତ ୟା, ଏଇ ଟାଇପ୍ର ହିଁ କିଛି ଆଜି ଆମର ଡେଟି କଟିଥିଲା। ଏକ୍ସପେକ୍ଟେସନ୍ ଯେତିକି ଥିଲା, ତାଠାରୁ ବହୁତ କମ୍ ହିଁ ଆମେ କିଛି ଏନ୍ଜୟ କଲୁ, ବଟ୍ ଓକେ ଓକେ ଥିଲା। ହଁ, ଆଉ ଗୋଟେ ମାନେ ବହୁତ ହି ଜ୍ୟାଦା ଖୁସି ଲାଗିଲା କି ଆଜି ଆମେ ଆମ ରେଞ୍ଜର ସାର୍ଙ୍କର ୱାଇଫ୍ଙ୍କ ସାଙ୍ଗରେ ଯାଇଥିଲୁ। ମାନେ ସେ ମ୍ୟାମ୍ଙ୍କ ସହିତ ମିଶିକି ଏତେ ଖୁସି ଲାଗିଲା, ସିରିୟସଲି ବହୁତ ହି ଜ୍ୟାଦା ଆଡୋରେବଲ୍ ଥିଲେ ସେ। ଆଉ ଜାଣିଛନ୍ତି, ସେ ଆମକୁ ପୁରା ବହୁତ ସାରା ଗିଫ୍ଟ ଦେଇଥିଲେ। ଆଉ ସେଇ ଗିଫ୍ଟ ମଧ୍ୟରୁ ମୁଁ ଗୋଟେ ଆପଣଙ୍କୁ ଦେଖାଉଛି, ଯେଉଁଟାକି ଏଇଟା। ସିରିୟସଲି ମୋର ଚୁଡ଼ି ଏତେ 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 ଫେଭରେଟ୍, ଆଉ ସେ ମୋତେ ଚୁଡ଼ି ଦେଇକି ସିରିୟସଲି ମୁଁ ପୁରା ଦିଲ ପୁରା ସେଇଠି ରହିଗଲା। ସିରିୟସଲି ମୋତେ ଚୁଡ଼ି ବହୁତ ହି ଜ୍ୟାଦା ଫେଭରେଟ୍, ମାନେ ବହୁତ ହି ଜ୍ୟାଦା ଭଲ ଲାଗୁଛି ସିରିୟସଲି। ତ ଆପଣ ତ ଜାଣିଛନ୍ତି, ମୋ ଚୁଡ଼ି ସବୁବେଳେ ମୋର ଅଲୱେଜ୍ ହାତରେ ହିଁ ରହୁଛି। ତ ୟା, ସବୁଠାରୁ ବେଷ୍ଟ ଜିନିଷ ଏଇଟା ଲାଗିଲା। ଏତେ ସାରା ବୁଲିଲୁ ଆମେ, ମ୍ୟାମ୍ଙ୍କ ସହିତ ମିଶିଲୁ, କଥା ହେଲୁ, ପୁରା ବହୁତ ହି ଜ୍ୟାଦା ମସ୍ତ ମାନେ ଲାଗିଲା ସେ ଇଏଟା। ବଟ୍ ଯଦି ବୁଲାବୁଲି ଆଉ ଯଦି ଆମେ ଦଶହରା ଏନ୍ଜୟ କରିବା କଥା କହୁଛୁ କହିବା, ତ ସେମିତି ଏତେ କିଛି ନଥିଲା। ବଟ୍ ଯେତିକି ବି ଥିଲା ମାନେ ବହୁତ ଭଲ ଥିଲା, because ଏଠି ଗୋଟିଏ ହିଁ ମେଢ଼ କରୁଛନ୍ତି, ମିନ୍ସ ଗୋଟେ ଜାଗାରେ ହିଁ ପୂଜା ମଣ୍ଡପ ହେଇଛି। ତ ମୁଁ ଭାବିଲି ଅଧିକ ହେଇଥିବ, because ମୁଁ ଯାଇନି। ଠିକ୍ ଅଛି, ଯେତିକି ଥିଲା ବହୁତ ହି ଭଲ ଥିଲା। ୟା, ମାନେ ଯେଉଁ ଜାଗାକୁ ଯିବା ସେ ଜାଗାରେ କିଛି ଏକ୍ସପିରିଏନ୍ସ ନୂଆ ନୂଆ ହିଁ ରହିବ ଅବଭିୟସଲି। ତ ଭଲ ଥିଲା, ଠିକ୍ ଅଛି। ଆଉ ମୁଁ ଚାଲିଲି ଏବେ ମୋର ପୁରା ଯେଉଁ ପସାରା ମିଲେଇକି ରଖିଛି ମୋ ବେଡ଼୍ରେ, ତାକୁ ଫାଷ୍ଟ ସର୍ଟିଂ କରିକି ରଖିବି, ଠିକ୍ ଅଛି। ତାପରେ ମୁଁ ନିଜେ ଫ୍ରେଶ୍ ହେବି, ତାପରେ ଯାଇକି ମୁଁ ଖାଇବା ଖାଇବି, ଠିକ୍ ଅଛି। ଆଉ ମୁଁ କିଛି ବି କହିବା ପାଇଁ ଚାହୁଁନି। ଆଜିର ଭ୍ଲଗ୍କୁ ମୁଁ ଏଇଠି ହିଁ ଏଣ୍ଡ କରୁଛି, ଠିକ୍ ଅଛି। ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Tata, love, bye bye.